ଆରମ୍ଭ ହେଲା ଏବେ ଗୋଟେ ମ୍ୟାଚ୍, ଆଉ ଗୋଟେ ମ୍ୟାଚ୍ ଆରମ୍ଭ ହେଲା।
3:50ରେ ଖେଳ ଆରମ୍ଭ ହେଲା ଭାଇ। ଆଉ ଆପଣମାନଙ୍କୁ ଜଣାଇ ଦେଉଛୁ, ପ୍ରଥମ ବିଜୟ ହାସଲ କରିଥିଲେ
ଫାର୍ଷ୍ଟ ଜିତିଲେ, ଏବେ ସେକେଣ୍ଡ ମ୍ୟାଚ୍ ଆରମ୍ଭ ହେଲା ବାପା।
ବହୁତ ରୋମାଞ୍ଚକର ଖେଳ ଥିଲା ପ୍ରଥମ ଖେଳ। ଶେଷ ପର୍ଯ୍ୟନ୍ତ କେହି ମଧ୍ୟ ଜିତିନଥିଲେ, କିନ୍ତୁ ଶେଷ ମୁହୂର୍ତ୍ତରେ ରୂପା
ସେଦିନ ବେଶୀ ଲୋକ
ବିଜୟ ଘୋଷଣା କରାଯିବ।
ଭିଡ଼ିଓ କରୁଛ ଏବେ ନା? ହଁ। ନାଇଁ, ଏଇଟା ଅଲଗା ସେଟ୍ ଆହୁରି। ଏଇଟା ଏକ ରକା ଆହୁରି।
ଆଉ
ଫାଇନାଲ ପାଇଁ ସିନ୍ ରଖା ହେଇଛି, ଆଉ ଫାଇନାଲ ଖେଳିବେ। ଆଙ୍କୁ ଗୋଟେ ଜିତିଲା, ଆଉ ଫାଇନାଲ ଖେଳିବେ ଗୋଟେ।
ହଁ ଭାଇମାନେ, ଚମତ୍କାର ପ୍ରଶଂସା କରନ୍ତୁ ଭାଇ, ଆଉ ଭୁଲକୁ ମଧ୍ୟ ସମ୍ମାନ ଦେବାର ଶିଖନ୍ତୁ, କାହିଁକିନା ଭୁଲ ପାଇଁ ସମାଲୋଚନା କରନ୍ତୁ ନାହିଁ। ଭୁଲ ସମସ୍ତଙ୍କ ଦ୍ୱାରା ହୁଏ, ଭୁଲ କଲେ ହିଁ ଠିକ୍ କରିବାରେ ଆପଣମାନେ ଶିଖିପାରିବେ। ଜାଣନ୍ତି, failure is the killer of success.
ହୁଁ।
ଭୁଲ କଲେ ହିଁ ପିଲା ଶିଖିବେ ଆପଣମାନେ। ବର୍ତ୍ତମାନ 9 ପଏଣ୍ଟରେ ଅଛନ୍ତି ଅଜୟଗଡ଼ ଏବଂ ଶୂନ୍ୟରେ ଅଛନ୍ତି ବର୍ତ୍ତମାନ ଆଶ୍ରୟଗଡ଼ ଦଳ। ପୂର୍ବ ଖେଳରେ ମଧ୍ୟ ପଛରେ ରହିଥିଲେ ଆଶ୍ରୟଗଡ଼ ଦଳ, କିନ୍ତୁ ଶେଷ ମୋମେଣ୍ଟରେ ଅତି ସୁନ୍ଦର ଖେଳ ପ୍ରଦର୍ଶନ କରି ରୂପା ତାଙ୍କ ଦଳକୁ ବିଜୟ ହାସଲ କରିଥିଲେ। ମୁଁ ଅନୁରୋଧ କରିବି ମୋର କୁନା ଭାଇଙ୍କୁ, ସେ ପୁଣି ଥରେ ତାଙ୍କ
ହଉ, ତୁ ଯାଇକି ତ କଣ ମତେ ହେଲା, ତୁ ଦେଇଦେଇଥା ଯଦି ମାଗିବେ ବୋଲେ। ମୁଁ ଆସୁଛି ହେଲା, ପହଞ୍ଚୁଛି। ଆଁ ରହିଲେ।
ଲେଭେଲ ଥିଲା, ସଞ୍ଜୁ ମାରିଦେଲାନି, ପାଚ ଲାଗିଲା ମିଶି ଦେଇ ବୋଲି ପଏଣ୍ଟ ମାରି ଭୁଲ କଲା।
ଆଜି ପ୍ରଥମ ସର୍ଭିସ ତାହେଲେ ଆଜି ମ୍ୟାଚ୍ ରହିବ। ଅତି ସୁନ୍ଦର ଭାବେ ବହୁତ ସୁନ୍ଦର ଡବଲ ହ୍ୟାଣ୍ଡ ସଟ୍ ମାରିଥିଲେ ଯିଏକି ସଜୀବ। ଅତି ସୁନ୍ଦର ଭାବରେ ଲ୍ୟାଣ୍ଡ, କିନ୍ତୁ ତାର ବସିପାରୁଛନ୍ତି ଯିଏକି ମନୋଜ। ବହୁତ ସୁନ୍ଦର ଭାବରେ ବଲଟିକୁ ରିଟର୍ନ କରିଦେଇଥିଲେ, କୌଣସି କ୍ଷତି ହେବାକୁ ଦେଇନାହାନ୍ତି। ଯିଏକି ରୂପା ବର୍ତ୍ତମାନ କର୍ଣ୍ଣରରେ ଅଛନ୍ତି, ଥରେ ନେଇକି ଅତି ସୁନ୍ଦର ଭାବରେ ଗୋଟିଏ ପରେ ଗୋଟିଏ ସିଙ୍ଗଲ ମାରି ନିଜର ପ୍ରଥମ ପଏଣ୍ଟଟିକୁ ବିଜୟ ହାସଲ କରିଛନ୍ତି। ଅତି ସୁନ୍ଦର ଡବଲ ହ୍ୟାଣ୍ଡ ସଟ୍।
ଟିଙ୍ଗିରି ପିଲା କେମିତି କାଟୁଛି ତାର ଶୋଇ ପଡୁଛି ନା କି ସେ ନେଟ୍ ଯାଇକି ସେ
ହାତରେ ସର୍ଭିସ ରହିଛି ଅଜୟ ରେଷ୍ଟ କରୁଛନ୍ତି ଆଉ ସେ ଭଲ ଭାବରେ
ଖାଲି ଟିଙ୍ଗିରି ପିଲା ଖେଳୁଛି ତାଙ୍କର
ଇଏ ପକାପକି କରିପାରୁନି ସିନା, ନେଟ୍ ବିଚିତ୍ର କାଟୁଛି ଟୋକଟା।
ଦେହ ବଥା ଧରିକି ବସିବ। ରୋଗ ଛୁଇଁବ ନାହିଁ ଭାବୁଛୁ ତୁ ସେମିତି।
ଦେଖାଯାଉ ଅତି ସୁନ୍ଦର ଭାବରେ ଖେଳ କରିଛନ୍ତି, କିନ୍ତୁ ବର୍ତ୍ତମାନ ଆଶ୍ରୟଗଡ଼ ଅଛନ୍ତି। ଅଜୟଗଡ଼
ପୁରା ଡ୍ୟାମେଜ ହେଇଥିବ, ତୁ ଜାଣିପାରିବୁ ନା କଣ ପଇସା ଅଛି।
ଅତି ସୁନ୍ଦର ଭାବରେ ଖେଳ ଦେଖାଯାଉଥିଲା,
ଏ ବାବୁ, ଏଟା ଭାଙ୍ଗା ତ।
ଅଜୟଗଡ଼ ଦଳ ପକ୍ଷରୁ କୌଣସି କମ୍ ନୁହନ୍ତି, ଗୋଟିଏ ବଡ଼ କ୍ଷତି ହେବାକୁ ଦେଉନାହାନ୍ତି। ସୁନ୍ଦର ଭାବରେ ନିଜର ଦକ୍ଷତାକୁ କରିଛନ୍ତି।
ପୁରା ପିଲା ମାଣ୍ଡା ଖେଳି ପାରିବନି, ଏଇଟା ଦେଖ, ସାଇଜରେ ମାରିବୁ।
ହେଇଯାଇତାର ଏଇଟା ମାରିଲାନି।
ଟିକେ
ପୁରା ଲେଫ୍ଟ ମାରିବ ପ୍ଲେୟର, ସେ ବାଧ୍ୟ କରିବ ଟେକନ କରିବାକୁ।
ସୁନ୍ଦର ସଟ୍ ମନୋଜଙ୍କ ଦ୍ୱାରା। ଅତି ସୁନ୍ଦର ଭାବରେ ଯିଏକି ଶଙ୍କର ଆଶ୍ରୟଗଡ଼ ଦଳ ପକ୍ଷରୁ ଜଣାଶୁଣା ଶଙ୍କର, ଯିଏକି ମନୋଜ ନାମରେ ପରିଚିତ, ସେ ବି କୌଣସି କମ୍ ନୁହନ୍ତି। ଦେଖାଯାଉ କୌଣସି ହିଟ୍ ସଟ୍ର ନମୁନା ପ୍ରଦର୍ଶନ କି ନାହିଁ, ଦର୍ଶକମାନେ ବି ଅପେକ୍ଷା କରିଛନ୍ତି ବହୁତ ମାତ୍ରାରେ। ସୁନ୍ଦର ସଟ୍ ମନୋଜଙ୍କ ଦ୍ୱାରା। ଗୋଟିଏ ପରେ ଗୋଟିଏ ଡବଲ ହ୍ୟାଣ୍ଡ ସଟ୍ ପ୍ରହାର କରି ଚାଲିଛନ୍ତି, କିନ୍ତୁ କୌଣସି ସଫଳତା ଅର୍ଜନ କରିପାରୁନାହାନ୍ତି। ଦେଖାଯାଉ ମନୋଜ, ଯିଏକି ଆଶ୍ରୟଗଡ଼ ଦଳ ପକ୍ଷରୁ ଜଣାଶୁଣା ସେଣ୍ଟରମ୍ୟାନ୍।
ଲେଫ୍ଟ ହ୍ୟାଣ୍ଡ କରି ମାରୁ।
ଫାଉଲ ଦେଲା ନା।
ସବୁ ତ ନେଟ୍ ଲଗାଉଛି ଆଉ।
ବବିରାଜ ବିନୟ ସୁନ୍ଦର ଡବଲ ସୂତ୍ର ବର୍ତ୍ତମାନ ଫାଷ୍ଟ ପଏଣ୍ଟ ପୋଜିସନରେ ଅଛନ୍ତି। ସୁନ୍ଦର ଭାବରେ ଆକ୍ରୋଶ ବିନିମୟରେ ନିଜର ବ୍ୟକ୍ତିଗତ ଖେଳକୁ ଯାହା ଦେଖୁଛନ୍ତି।
4 ନା କେତେ ତାଙ୍କର 0 ହେଇଛି।
ଦେଖାଯାଉ, 0, ଅଜୟଗଡ଼ 4। ହାତରେ ସର୍ଭିସ ରହିଛି ଆଶ୍ରୟଗଡ଼। ଦେଖାଯାଉ, ବର୍ତ୍ତମାନ ସୁଦ୍ଧା ଖାତା ଖୋଲି ପାରୁନାହାନ୍ତି ଆଶ୍ରୟଗଡ଼। ବହୁତ ସୁନ୍ଦର ଆଉଟ ଥିଲା, କିନ୍ତୁ ବୁଝିପାରିନଥିଲେ ଯିଏକି ବୁଲୁ। ଦେଖାଯାଉ, ଖେଳ ଏବେ ଚାଲୁ ରହିଛି। ଅତି ସୁନ୍ଦର ସଂଘର୍ଷପୂର୍ଣ୍ଣ ମ୍ୟାଚ୍। ଏଇ ଗେମ୍ ଯଦି ହୁଏତ ଅଜୟଗଡ଼ ବିଜୟ ହାସଲ କରିବେ, ତାହେଲେ ନିଶ୍ଚୟ 4, ଆଶ୍ରୟଗଡ଼ ଦଳ ସ୍କୋର 0। ଦେଖାଯାଉ,
ସବୁ ମ୍ୟାଚ୍ ଖେଳୁଛେ ରେ।
ଜିରୋ ବର୍ତ୍ତମାନ ଥାର୍ଡ ପୋଜିସନରେ ଅଛନ୍ତି ଅଜୟଗଡ଼ ଦଳ ପକ୍ଷରୁ। ଦେଖାଯାଉ, ସୁଦୟ ବହୁତ ବିଶିଷ୍ଟ,
ସମ୍ପୂର୍ଣ୍ଣ
ବହୁତ ସୁନ୍ଦର ଟେକିଂ। ଦେଖାଯାଉ, ବର୍ତ୍ତମାନ ସୁଦ୍ଧା ଗୋଟିଏ ବି ସୁଯୋଗ ସଟ୍ର ନମୁନା ଦେଖାଯାଉନି ନକ୍ସଲଙ୍କ ଦ୍ୱାରା।
ଓଭର ମାରୁଛେ, ସାଉଣ୍ଡ ହେବା ନା ଫେଲିକି ମାରୁছে ନା।
ହୁଏତ ତାକୁ ସୁଯୋଗ ମିଳୁନି ନକ୍ସଲକୁ। ଦେଖାଯାଉ, ଗୋଟିଏ ସୁଯୋଗ ମିଳନ୍ତି ତାହେଲେ ନିଶ୍ଚୟ ଭାବରେ ଦର୍ଶକମାନଙ୍କର ମନକୁ କିଣିପାରିବେ। ବର୍ତ୍ତମାନ 8 ମିନିଟର ଖେଳ ଅତିବାହିତ ହୋଇଛି।
ଏ ଭଳିଆ ଥିଲା।
ଅତି ସୁନ୍ଦର ନେଟ୍ ଅଜୟଙ୍କ ଦ୍ୱାରା। ଦେଖାଯାଉ, ଅଜୟ କିପରି ଭାବରେ ନିଜର ବ୍ୟକ୍ତିଗତ ମ୍ୟାଚ୍ କଲେ ଆଉ ଖେଳାଳିମାନେ ନିଜର ଗେମ୍କୁ ବିଜୟ ହାସଲ କରିପାରିଛନ୍ତି କି ନିଜ ଉପରେ ଡିପେଣ୍ଡ ଅଛି, ନିଜ ବ୍ୟକ୍ତିଗତ ଖେଳ ଉପରେ ଡିପେଣ୍ଡ ଅଛି। ଅଯଥା ଜଣାଶୁଣା ଅତି ସୁନ୍ଦର ନେଟ୍।
ନାଇଁ ବାବୁ, ହଉ ନା, ବସ, ଚପଲ ପକାଇ ବସ, ବସ ବସ, ହେଇଗଲା, ବସ, ସମସ୍ତେ ଦେଖ, ବସ।
ହଁ, କ'ଣ କହିଲା? ଉଠଉନ, କ'ଣ ଯିବା ବୋଲତେ ହବ ସାର୍।
ତ ଯାହା ହଉ, ଆମ ପାଖରେ ବର୍ତ୍ତମାନ ପହଞ୍ଚୁଛନ୍ତି ଆଉ ଜଣେ ଆମର ଭାଷ୍ୟକାର ଭାଇ ରମାକାନ୍ତ ବେହେରା। ବର୍ତ୍ତମାନ ସରିଲାଣି ବ୍ୟାଙ୍କ କାର୍ଯ୍ୟ, ତେଣୁକରି ସେ ଆସୁଛନ୍ତି। ତାଙ୍କୁ ବହୁତ ବହୁତ ଧନ୍ୟବାଦ କିଛି ସମୟ ସମ୍ଭାଳିବା ପାଇଁ ଥିବାରୁ।
କିଏ କି ବସି ପଡ଼ିଲା?
ଆପଣମାନଙ୍କୁ ଭେଟି ଦେଉଛୁ ଯାହା ଆଶ୍ରୟଗଡ଼ ଏବଂ
ବୋଲେ ମାଡ଼ ମାରି।
ଅଜୟଗଡ଼ ମଧ୍ୟରେ ଏକ ସଂଘର୍ଷପୂର୍ଣ୍ଣ ଖେଳ, ଯାହା ଅଜୟଗଡ଼ 4 ପଏଣ୍ଟରେ ରହିଛି, ସର୍ଭିସ ଅଛି ଅଜୟଗଡ଼ ହାତରେ ଏବଂ 0 ପଏଣ୍ଟରେ ରହିଛନ୍ତି ଆଶ୍ରୟଗଡ଼।
ମାଣ୍ଡି ହେକିଡ଼ା କରୁଛନ୍ତି।
ବହୁତ ସୁନ୍ଦର ଖେଳ ଜାରି ରହିଛି। ଦର୍ଶକମାନେ ମଧ୍ୟ ଭରପୁର ମଜା ନେଉଛନ୍ତି ଦୁଇ ଦଳର ଖେଳାଳିମାନଙ୍କୁ ଉତ୍ସାହ କରିକି। ବହୁତ ସୁନ୍ଦର ଖେଳ ଜାରି ରହିଛି। ବହୁତ ସୁନ୍ଦର ଖେଳ। ଭଲିବଲ ପୂର୍ବରୁ ଥିଲା ବଲ୍ ରଖିକି ମାରୁଥିଲେ, ଏବେ ସେଇଟା ନାହିଁ, ଆଡ଼ଭାନ୍ସ ମାରୁଛନ୍ତି। ଏବଂ ପୁରୁଣା ଖେଳାଳିମାନେ ମଧ୍ୟ ଅଛନ୍ତି, ଜୟେଶ ମାସି, ଦେବାଦିନ ଶତପଥୀ, ବଳରାମ ପାତ୍ର, ବହୁତ ସୁନ୍ଦର ଖେଳାଳିମାନେ ଅଛନ୍ତି। ତା ସହିତ ଆମର ଏଠାରେ କବାଡ଼ି ପରିଚ୍ଛା। ବହୁତ ସୁନ୍ଦର ଖେଳ ଜାରି ରହିଛି, ଯାହା ଅଜୟଗଡ଼ ଏବଂ ଆଶ୍ରୟଗଡ଼ ମଧ୍ୟରେ। ଅଜୟଗଡ଼ 4, ଆଶ୍ରୟଗଡ଼ 0। ସର୍ଭିସ ଅଛି ଅଜୟଗଡ଼ ହାତରେ। ତା ସହିତ ଆମର ସ୍କୋରରେ ସାହାଯ୍ୟ କରୁଛନ୍ତି ରାଜା ବେହେରା।
ମୋର ଗୋଡ଼ ଭଲ ନାହିଁ, ବସି ପାରୁନି, ଠିଆ ହେଇପାରୁନି।
ଯିଏ ଜିତିଲା 30,000 ପାଇବ।
ମାରେ ସେ।
କିଏ ମାରିବ ନା
ମାରିବ ମାରିବ କେତେବେଳେ କୁଆଡ଼େ ମାରିବ ତାର ସେଣ୍ଟର। ଭଲ ଖେଳୁଛି ଖେଳୁଛି ଖେଳୁଛି, କୁଆଡ଼େ ବି ମାରିବ।
ସେଟା କଣ୍ଟ୍ରୋଲ ନଥିଲେ ପ୍ଲେୟର ଆଉ ମାରିବ ମାରିବ ମାରିବ।
ମାର।
ରେଲି ସାହି ଅଛି ତାଙ୍କ ଟିମ୍ ପାଇଁ ମୁଁ ଖେଳିଥିଲେ। ରେଲି ସାହି ପ୍ଲେୟର
ଭାଇ।
ମନୋଜ କେ।
ନାଇଁ, ମନୋଜ ସେ ତାର ବାର୍ତ୍ତା।